ଚାଲ ଚାଲ। ଏ ବାବାରେ, ଆରେ ବା, ଚଲ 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 ଚଲ। ଫ୍ରେଣ୍ଡସ୍, ନମସ୍କାର। ମୁଁ ମମତା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ହେଇଗଲାଣି ସମୟ 10ଟା। ଆସନ୍ତୁ ଦେଖିବା, ମୁଁ ଏଠି ସକାଳୁ କପଡ଼ା ଶୁଖେଇଥିଲି, ମୋତେ କ'ଣ କି ପ୍ରକାର ଗୋଟେ କାମ ଲାଗିକି ଅଛି, ଆସନ୍ତୁ ଦେଖିବା। ମୁଁ ସବୁ କପଡ଼ା ଶୁଖେଇଥିଲି, ଏଠି ଯେଉଁ ରସିଟା ବନ୍ଧା ହେଇଥିଲା ସେ ଛିଣ୍ଡିଗଲା। ସବୁ ଗୁଡ଼ାକୁ ବହୁତ ଆଜି କପଡ଼ା ସଫା କରିଥିଲି, ପୁରା ଏମୁଣ୍ଡ ଠାରୁ ସେ ମୁଣ୍ଡ ଯାଇ ପଡ଼ିଛି। ପୁଣି ୟାକୁ ନେବି, ଆଉ ଥରେ ଧୋଇବି, ଶୁଖେଇବି। ଓହୋ, କି କଷ୍ଟ! କପଡ଼ା ଗୋଟେଇକି ନେଇ ଆସିଲି ଆଉ ତାକୁ ନେଇକିରି ଯାଉଛି। ଅପଙ୍କ ଘର ତ ଏଇଠି, ସେ ଛାତ ଉପରେ ଯାଉଛି, ନେଇକିରି ଶୁଖେଇବି। ବିଶାଲର ହ୍ୱାଇଟ୍ ୟୁନିଫର୍ମ ସେ ବି ପୁରା ବାଲି ହେଇଯାଇଛି, ତାକୁ ଧୋଇବି। ପିଇସା ନାହାନ୍ତି, ପିଇସା ଗଲେଣି ହେରି କ୍ଲିନିକକୁ। ଯାଉଛି ଛାତ ଉପରେ ତାଙ୍କର ଶୁଖେଇବି। ବହୁତ ଗୁଡ଼ିଏ କପଡ଼ା ବାବା। ଚାଲ ଶୁଖେଇଦେବା ଏଠି। ଏ ଚପଲ ଆଣିକିରି ପକେଇଛି ଟୋକା, କ'ଣ କହିବ ୟାକୁ। ଚାଲନ୍ତୁ ଶୁଖେଇଦେବା, ତାପରେ ପୁଣି କଥା ହେଉଛି। ଯାକ ବାଲି ହେଇଯାଇଛି ତ ତାକୁ ପୁଣି ଆଉଥରେ ଭଲକିରି ଧୋଇବି, ପୁଣି ଶୁଖେଇବି। ଅଳ୍ପ କିଛିଟା ସେଠି ଶୁଖେଇ ଦେଇଛି ସେମିତି, ସେଗୁଡ଼ା ସେ ବାଲି ଲାଗିଲେ ବି ଚଳିବ, ଝଡ଼ି ପଡ଼ିବ, କିନ୍ତୁ ଏଗୁଡ଼ାକ ସବୁ ହ୍ୱାଇଟ୍ର ଅଛି, ତାକୁ ଭଲକି ସଫା କରିବି, ନହେଲେ ଦାଗ ହେଇଯିବ। ତାର ୟୁନିଫର୍ମ ବି ଅଛି, ସବୁ ଅଛି। ତ ଆଉଥରେ ମୋତେ ଡବଲ୍ ପରିଶ୍ରମ କରିବାକୁ ପଡ଼ିଲା। ଧୋଇଦେବା। ସକାଳୁ ସକାଳୁ ମଣିଷ ବହୁତ ହଇରାଣ ହେଲେଣି, ଡବଲ୍ କାମ କରିବାକୁ ପଡ଼ୁଛି। ସରିଗଲା, ଧୋଇକି ଶୁଖେଇଦେଲି। ଆଉ ଯେଉଁ ପାଣି ତିକ ବଳିଥିଲା ତାକୁ ଏଠି ବି ଦେଇଦେଇଛି। ଦେଖିବା ଯଦି କ'ଣ ଗୋଟେ ମଞ୍ଜି ପକେଇବା, ଧନିଆ ନହେଲେ ମେଥି। ଏଥରକ ଯିବା ଘରକୁ, ଭୋକ ବହୁତ ହେଇଗଲାଣି। କ'ଣ ହେଲା? ହଉନି? ଲାଗୁନି ନା କ'ଣ?
ରହ ବାବା, ରହ, ମୁଁ ଝାଡ଼ା ବସିକି ଆସିକି ଖେଳିବା। ଝାଡ଼ା ବସିକି ଆସିକି।
ଦେଖ ପାପା ଗୋଟେ କ'ଣ। ଆରେ ଏ ଧନ ତ ଖାଇକିରି ମୁହଁ ଧୋଇନୁ। ହଁ, ଏଇଟା ଯଦି ଦଉଛ ତଳୁ ପଡ଼ିଯିବନି?
ଏଠି ବିଶାଳ ପାପା ସ୍ୟାଣ୍ଡୱିଚ ବନାଉଛନ୍ତି ତା ଷ୍ଟାଣ୍ଡରେ। ଦେଖନ୍ତୁ କେମିତି ବନାଉଛନ୍ତି, ବନେଇ ପାରିଲେନି, ସେ ସବୁ ଅଲଗା ଅଲଗା ହେଇଯାଇଛି।
ଏମିତି କ'ଣ ହେଲା କି? ଏଠି ଭାତ ବସେଇ ଦେଇଛି ଆଉ ଏଠି ସନ୍ତୁଳା ଆଜି କରିବି, ଆଉ ବ୍ରେଡ୍ କରିଥିଲି। ହଁ, ସ୍ୟାଣ୍ଡୱିଚ କରିଥିଲି, ଆଉ ଗୋଟେ ଅଛି ସେଠି। ଆଉ ଏଠି ତ
ମାମା, ମୋର ବି ଭିଡ଼ିଓ।
ହଁ, ଏଠି ସନ୍ତୁଳା ପାଇଁ ପରିବା କାଟିକି ସନ୍ତୁଳା ତ ବସେଇ ଦେଇଛି, ଆଉ କଲରା ଥୋଇଛି, କଲରା କାଟିବି, ସନ୍ତୁଳା କଲରା ଭଜା କରିବି। ଆଉ ଏତେ ବିଶାଲ ଏମିତି ଖେଳୁଛି, ବ୍ୟାଗ୍ ଗୁଡ଼ାକ ସବୁ ଏମିତି ଆଣିକିରି ଥୋଇଛି, ସବୁ ଏମିତି ହେଇକିରି ପଡ଼ିଛି, ସବୁ ସଫାସଫି କରିବା।
ଛୁଟି ଦିନମାନଙ୍କରେ ବିଶାଲକୁ ଘରେ ରଖିବା ବହୁତ କଷ୍ଟ। ତ ଯେମିତି ଲଞ୍ଚ ସରିଗଲା, ତ ଆମେ ଭାବିଲୁ ଯାଇକିରି ତାକୁ ଗୋଟେ କେଉଁଠି ବୁଲେଇକିରି ଆଣିବା, ସେ ତ ସବୁବେଳେ ଖାଲି ବୋରିଂ ହେଉଛି। ତ ସେଥିପାଇଁ ଆମେ ପ୍ଲାନ୍ କଲୁ ଯେ ପାର୍କ ଯାଇକି ବୁଲିକି ଆସିବା। ତ ଚାଲନ୍ତୁ, ଏବେ ବାହାରି ଯାଇଛୁ ପାର୍କ। ଦେଖନ୍ତୁ।
ଚାଲ ଚାଲୁନ। ଝୁଲ, କୋଉ ଝୁଲା କଥା କହୁଛୁ? ସେ ହଁ, ହଉ, ମୁଁ ସେ କଥା। ଚାଲ ଚାଲ। ଧନ ଆସି ପାର୍କରେ ପହଞ୍ଚି ଯାଇଛି। ଏବେ ଆମେ ଆସି ପାର୍କରେ, ହଁ, ଏବେ ଆମେ ଆସି ପାର୍କରେ ପହଞ୍ଚି ଯାଇଛୁ। ଏସବୁ ଛୁଆମାନେ ଖେଳୁଛନ୍ତି। ବିଶାଲ କହୁଛି ସେ ଦୋଳିରେ ଖେଳିବ, ତାକୁ ନେଉଛୁ କି ଦୋଳିରେ ଝୁଲେଇ ଦେଲେ ତାପରେ ସେଠି ସେ ଖସିବ। ଚାଲ, ସେ ଠିଆ ହ ଧନ, ସେମାନେ ଖେଳି ସାରିଲେ ତତେ ତାପରେ ତ ଟିକେ ଝୁଲେଇ ଦେବି।
ବହୁତ।
ହୁଁ, ହଁ, ବହୁତ। ଚାଲ, ଆଉ ଡରିବୁନି। ଏମାନେ କେମିତି ବସୁଛନ୍ତି ସେମିତି ବସିବୁ। ତୁ ବା ଡରକୁରାଟା, ଦେଖିଲୁ ଏମାନେ କେମିତି ବସୁଛନ୍ତି, ଦେଖ କେମିତି ଝୁଲୁଛନ୍ତି।
ଠିଆ ହେଇଥିବ।
ଏଠି ବିଶାଳ ଦୋଳିରେ ଝୁଲୁଛି ଆଉ ବିଶାଳ ପାପା ତ ଚାଲୁଛନ୍ତି।
ୱାକିଂ କରୁଛନ୍ତି। ଏଠି ବିଶାଳ ଦୋଳିରେ ଝୁଲୁଛି। ପ୍ରଥମେ ପ୍ରଥମେ ତାକୁ ଡର ଲାଗିଲା, ପ୍ରଥମେ ପ୍ରଥମେ ଡର ଲାଗିଲା, ଆଉ ଏବେ ତାକୁ ଡର ଲାଗୁନି। ଜୋରରେ ଝୁଲେଇଲେ ବି ତାକୁ ଡର ଲାଗୁନି ଆଉ। ଏଇଠି ସବୁ ତ ପିଲାମାନେ ଖେଳୁଛନ୍ତି ଆଉ ସବୁ ଲୋକମାନେ ଏପଟ ସାଇଡ଼ରେ ୱାକିଂ କରୁଛନ୍ତି। ଏଠି ଏଇ ପାର୍କଟା ହେଉଛି ଛୋଟ ଛୁଆଙ୍କର, ଆଉ ସେପଟେ ଯେଉଁଟା ଅଛି, ମୁଁ ଏଇଟା ଟିକେ ଯିବି ତ ସେପଟକୁ ଦେଖେଇଦେବି। ସେପଟେ ଯେଉଁଟା ଅଛି ସେଇଟା ସବୁ ବଡ଼ ଲୋକଙ୍କର ଏକ୍ସରସାଇଜ କରିବା ପାଇଁ। ସେପଟେ ତଥାପି ଛୁଆମାନେ ଖେଳୁଛନ୍ତି। ସ୍ଲୋ ହେଇଗଲା। ଚାଲୁଛନ୍ତି। ତାଙ୍କୁ ତ ଡକ୍ଟର କହିଛନ୍ତି ଚାଲିବା ପାଇଁ ଦିନକୁ ଘଣ୍ଟାଟେ ଲେଖା। ତାଙ୍କ ୱେଟ୍ ବଢ଼ିଗଲାଣି ଆଉ ସେଥିପାଇଁ ସେ ଚାଲୁଛନ୍ତି। ଆଗରୁ ତ ସେମିତି ଚାଲୁନଥିଲେ ବେଶୀ। ଧୀରେ ଧୀରେ। ଚାଲ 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 ଚାଲ, ଆଉଥରେ ଆଉଥରେ ଚାଲେ। ଆରେ, ଓଲଟା ଚଢ଼ନା ଧନ, ଗୋଡ଼ ଖସିବ। ଯା ତୁ ସେପଟେ ଚଢ଼ିକିରିଆ, ସେପଟେ ସେପଟେ ପାହାଚେ ଚଢ଼ିକିରିଆ। ଏ ରେ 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 ରେ, ଗୋଡ଼ ଖସିବ ଧନ, ଯା ସେପଟେ ଯା ହେରି।
ବିଶାଲ ପ୍ରଥମେ ଦୋଳି ଖେଳିଲା, ତାପରେ ଗଲା ଖସିବାକୁ। ଯେତେବେଳେ ଖସିବାକୁ ଗଲା, ସେତେବେଳେ ଗୋଟେ ପିଲାଟେ, ୟାଠାରୁ ବଡ଼ ହେବ, 8-9 ବର୍ଷର ପିଲାଟେ ହେବ, ଯେତେବେଳେ ଯାଇ ଭିତରେ ପଶିକିରି ବାହାରକୁ ଆସିକିରି ଖସିବ, ତ ଯେତେବେଳେ ସେ ଭିତରକୁ ଯାଇଛି, ସେ ପିଲାଟା ଯାଇକିରି ତାକୁ ତା ଡ୍ରେସ୍ ଭିଡ଼ିକି, ସେ ପିଲାଟେ ବହୁତ ବି ଦୁଷ୍ଟ ଥିଲା, ତ ତା ବିଶାଲର ସାର୍ଟ ଭିଡ଼ିକି ତାକୁ ବାଡ଼େଇଲା। ତ ତାପରେ ବିଶାଲ ସେପଟୁ କାନ୍ଦି କାନ୍ଦିକି ଆସିଲା ଆଉ ତା ଭିତରେ ଖେଳିଲାନି। ତାପରେ ତା ବାପା ତାକୁ ରାଗିଲେ। ତାପରେ ଆସିକିରି ଏଠି ଆସିଛି। ଏଠି ଗୋଟେ ତାର ଗୋଟେ ସାଙ୍ଗ ମିଳିଯାଇଛି, ତ ତା ସହିତ ଏଠି ଚାଲିଛି ଖେଳ। ଆଉ ତାପରେ ସେଠୁ ଆସିକିରି ପୁଣି ଆସିକି ଏଠି ଦୋଳି ଖେଳିଲା।
ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ବି ସେଇଠି ଅଛୁ।
ଆଉ ତା ଭିତରେ ଗଲାନି ଖସିବାକୁ।
ଆଉ ବିଶାଲ ତ ଯାଇକି ସେଠି ଟିକେ ଖେଳିଲା, ତାପରେ ପୁଣି ଆସିକି ଏଠି ଆସିକି ଖେଳୁଛି।
ଏଇଠିକି ଯାଉଥିଲା ଖସିବାକୁ, ତ ତାକୁ ଆଉ ଡର ଲାଗିଲା, ସେ ପିଲାଟା ବାଡ଼େଇଲା ବୋଲି, ଛେରୁଆଟା ତ।
ତା ପାପା ସେଇଠି ଚାଲୁଛନ୍ତି। ଆଉ ଟିକେ ପରେ, ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ ତ ଆମେ ପ୍ରାୟ ବାହାରିବୁ ବୋଧେ।
ତାପରେ ତା ଭିତରକୁ ଗଲାନି, ଏଇଠି ଆସିକି ସେଠିକି ଗଲା, ସେ ପିଲାଟା ସହିତ ଖେଳିଲା, ଏଠିକି ଆସିକିରି ଦୋଳି ଖେଳିଲା।
ପାର୍କଟା ଟିକେ ବଡ଼ ପାର୍କ। ଚଲା ଚଲା, ଏ ଏ ବାବାରେ, ଆରେ ବା, ଚଲା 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 ଚଲା। ସେଇଟା ଚଲା, ବସ। ହଁ, ଚଲା।
ମୁଁ ଚଲେଇବିନି।
ଆଉ ହଁ, ମୁଁ ଚଲେଇବି, ତୁ ବସିବୁ।
ତୁ ଚଲା।
ଆସି ମୁଁ ଏବେ ପହଞ୍ଚିଗଲି ପରିବା ମାର୍କେଟରେ। ତ ଦେଖନ୍ତୁ ଆପଣମାନେ ପରିବା ମାର୍କେଟ। ଆଉ ଏଇଟା ହେଉଛି ଡେଲି ମାର୍କେଟ। ଆଗରୁ ଏଇଟା ଥିଲା, ମଝିରେ ଉଠି ଯାଇଥିଲା, ପୁଣି ଏବେ ପୁଣି ପଡ଼ିଛି। ତ ଦେଖିବା କ'ଣ ଦେଖିକିରି ପରିବା ନେବା, ତାପରେ ଯିବା ଘରକୁ। ଏବେ ତ ହେଇଗଲାଣି 7ଟା ବାଜିଗଲାଣି। ଦେଖିବା କ'ଣ ଦେଖିକିରି ଭଲ ପରିବା ନେବା। ବହୁତ ଦୋକାନ ଏଠି ଅଛି, ପରିବା ଦୋକାନ। ଏଇପଟ ସାଇଡ଼ରେ ଖାଲି କୋବି, ଦୁଇପଟ ସାଇଡ଼ରେ। ଏପଟ ସାଇଡ଼ ଖାଲି କୋବି।
ମୁଁ ଗଲି ପରିବା ଆଣିବା ପାଇଁ ଆଉ ବିଶାଲକୁ ଯେମିତି ଭୋକ ଲାଗିଲା, ବିଶାଲ ଆଉ ତା ବାପା ଆସିଲେ ଖାଇବା ପାଇଁ ଏଠିକି। ତ ମୋର ଯେମିତି ପରିବା କିଣା ସରିଲା, ତାପରେ ମୁଁ ବିଶାଲ ବାପାଙ୍କୁ ଫୋନ୍ କଲି, ସେ ଯେମିତି ଆଡ୍ରେସ୍ ବତାଇଲେ, ତାପରେ ମୁଁ ଏଠିକି ଆସିଲି। ତିନି ଜଣ ଯାକ ଖାଇଲୁ। ଏବେ ତ ବିଶାଲର ମୋର ଖାଇ
ତାପରେ ଆସି ଏଠିକି ଆସିଲୁ। ଏଠି ତ ବିଶାଲ ଆଉ ତା ବାପା ଆସିଥିଲେ, ଏଠି ସେମାନେ ଥିଲେ। ତାପରେ ମୁଁ ଆସିଲି, ସେମାନେ ଖାଉଥିଲେ, ମୁଁ ଆସିକି ଖାଇଲି। ଖାଇସାରିଲୁଣୁ। ବିଶାଲ ବାପା ଏଠି କଥା ହେଉଛନ୍ତି ଆଉ ବିଶାଲ ଏଠି ଖେଳୁଛି। ଏଠୁ ଏବେ ଆମେ ସିଧା ଘରକୁ ଯିବୁ। ଏଠୁ ଆଉ କୁଆଡ଼େ ଯିବାନି, ସିଧା ଆଜି ଘରକୁ। ଆଜି ବହୁତ ବୁଲାବୁଲି ହେଇଗଲା। ପୁଣି କାଲି ପୁଣି ବାକି ଅଛି, ଆହୁରି ପୁଣି କାଲି ବୁଲାବୁଲି ହେବ।
କରିବି।
ହଁ, ହଉ ଧନ, ସେତିକି ଥୁ। ଏବେ ହେଇଗଲାଣି ସମୟ 8:45 ହେଲା। ତ ଆମେ ଆସି ଏବେ ପହଞ୍ଚିଲୁ। ପାର୍କ ଗଲୁ, ପରିବା ଆଣିଲୁ ଆଉ ଖାଇକିରି ବି ଆସିଲୁ। ତ କ'ଣ କ'ଣ ମୁଁ ସବୁ ଆଣିଲି ପରିବା। କୋବି ଆଣିଛି, କୋବି ଆଉ ମଟର ଛୁଇଁ, ଆଉ ଇଏ ହେଲା ଛୋଟ ପିଆଜ, ଆଉ ଏଠି ଆଣିଛି, ହଁ, ଆଉ ଏଠି ପାଳଙ୍ଗ ଆଣିଛି। ହଁ, ଦେ। ରହ। ଆଉ ପାଳଙ୍ଗ ଆଣିଛି, ଆଉ ଇଏ ହେଲା ଲାଷ୍ଟ, ଇଏ ହେଲା ଧନିଆ।
ଧନିଆ।
ତ ଏତିକ ସବୁ ଆସିଛି।
ସବୁ ଅଛି।
ଧନିଆ, ପାଳଙ୍ଗ, କୋବି, ମଟର ଛୁଇଁ ଆଉ ଛୋଟ ପିଆଜ ଏତିକ ଆସିଛି। ଆଉ ତ ଆମେ ଯାଇ ସେଠି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ଆଉ ସବୁ ଦୋକାନ ପ୍ରାୟ ସବୁ ବନ୍ଦ ହେଇ, ଯାହା କହୁଛି ମୋ କଥାକୁ ସେ ରିପିଟ୍ କରୁଛି।
ସେ ଯାହା କହୁଛି ମୁଁ ସେ ଯାହା କହୁଛି ସେ ରିପିଟ୍ କରୁଛି।
ତ ସବୁ ବନ୍ଦ ହେଇ ଆସିଥିଲା, ଯାହା ଥିଲା ସେତିକି, ତା ଭିତରୁ ଯାହା ଯେତିକି ଯାହା ନେଇକି ଆସିଲି। ଆଉ କାଲି ଯଦି ହେବ, କାଲି ଯାଇକି ପୁଣି ଆଉ ଯାଇ ଆଣିବୁ। ତ ଇଆ ଥିଲା ଆଜିର ଅପଡ଼େଟ୍ ସବୁ, ବୁଲାବୁଲି ସବୁ ଏମିତି ହେଲା। କାଲିକି ବି ସେମିତି ପ୍ରାୟ ଯିବାର ବି ଅଛି ପ୍ରାୟ, ଦେଖିବା କ'ଣ ହେଉଛି। ତ ଇଏ ଥିଲା ଆଜିର ଅପଡ଼େଟ୍। ଆଉ ଯଦି ଭଲ ଲାଗେ ତାହେଲେ
ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। I love you ଆଉ କମେଣ୍ଟ।
ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।